ଚାଲନ୍ତୁ, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ବିପରୀତ ଶବ୍ଦ ଚୟନ କରନ୍ତୁ। ଓଲଟା। ଓଲଟାର ବିପରୀତ ଶବ୍ଦ ଆମର କ'ଣ ହେବ ନା, ଓଲଟା ଶବ୍ଦର ଅର୍ଥ ଆମେ ଜାଣିଛେ, କୌଣସି ଜିନିଷର ଓଲଟା ପାର୍ଶ୍ୱ ବା ବିପରୀତ ଦିଗ। ଏହାର ବିପରୀତ ଶବ୍ଦ ଆମର କ'ଣ ହେବ ନା ସିଧା, ଯାହା ହେଉଛି ଅର୍ଥ ହେଉଛି ସଳଖ ବା ଠିକ୍ ଦିଗ। ଓଲଟା ମାନେ ଓଲଟା ପାର୍ଶ୍ୱ ବା ବିପରୀତ ଦିଗ। ଏହାର ଅର୍ଥ ହେଉଛି ସଳଖ ବା ସିଧାର ଅର୍ଥ କ'ଣ ହେଉଛି ନା ସଳଖ ବା ଠିକ୍ ଦିଗ। କେଉଁଟି ତୃତୀୟା ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? କେଉଁଟି ତୃତୀୟା ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? ଫାଷ୍ଟ ଆମେ ଜାଣିବା କ୍ରିୟା ବିଶେଷଣ କ'ଣ। କ୍ରିୟା ବିଶେଷଣ ହେଉଛି ଯେଉଁ ପଦ କ୍ରିୟାର ଗୁଣ, ଅବସ୍ଥା ବା ପ୍ରକୃତିକୁ ବୁଝାଏ, ତାକୁ ଆମେ କ୍ରିୟା ବିଶେଷଣ କହିବା। ଯେଉଁ ପଦ କ୍ରିୟାର ଗୁଣ, ଅବସ୍ଥା ଆଉ ପ୍ରକ୍ରିୟା, ଗୁଣ, କ୍ରିୟାର ଗୁଣ, ଅବସ୍ଥା ବା ପ୍ରକ୍ରିୟାକୁ ବୁଝାଏ, ତାକୁ ଆମେ କ'ଣ କହିବା ନା କ୍ରିୟା ବିଶେଷଣ। ତୃତୀୟା ବିଭକ୍ତି କ'ଣ ନା ଓଡ଼ିଆ ବ୍ୟାକରଣ ନିୟମ ଅନୁସାରେ କ୍ରିୟା ବିଶେଷଣରେ ତୃତୀୟା ବିଭକ୍ତି ଏ ଆଉ ରେ ପ୍ରୟୋଗ କରାଯାଏ। ଏଇ ଅପସନ୍ରେ ଆମର କ'ଣ ଅଛି ନା ଏଠାରେ ଧୀର। ଧୀର ଗୋଟେ ଆମର କ'ଣ ନା ବିଶେଷଣ ପଦ। ଏଥିରେ ଏ ପ୍ରତ୍ୟୟ ବା ବିଭକ୍ତି ଯୋଗ ହୋଇ କ'ଣ ନା ଧୀରେ ହେଇଛି। ଧୀରରେ ଏ ପ୍ରତ୍ୟୟ ଯୋଗ ହେଇକି ଆମର କ'ଣ ନା ଧୀରେ ହେଇଛି। ଯାଅ ବା କ୍ରିୟା ସମ୍ପନ୍ନ ହେବ, କିପରି ସମ୍ପନ୍ନ ହେବ ତାହା ବୁଝାଉଛି। ତେଣୁ ଏହା ତୃତୀୟା ବିଭକ୍ତି ଯୁକ୍ତ କ୍ରିୟା ବିଶେଷଣ। କ'ଣ ନା ଧୀରେ ଯାଅ। କ୍ରିୟା ବିଶେଷଣ ଆମର କ'ଣ ଜାଣିଲେ? କ୍ରିୟାର ଗୁଣ, ଅବସ୍ଥା ଓ ପ୍ରକୃତିକୁ ବୁଝାଏ। ତୃତୀୟ ବିଭକ୍ତିରେ ଆମର କ'ଣ କ୍ରିୟା ବିଶେଷଣ ଏ ଆଉ ରେ ପ୍ରୟୋଗ କରାଯାଏ। ତ ଏଠି ଧୀରେ ଏ ପ୍ରୟୋଗ କରାଯାଇଛି, ତେଣୁ ଏଇଟା କ'ଣ ନା କ୍ରିୟା ବିଶେଷଣ। ନିମ୍ନଲିଖିତ ବାକ୍ୟରେ ଥିବା ଭୁଲ ଅଂଶଟିକୁ ଚିହ୍ନଟ କର। ତାଙ୍କର ସୌଜନ୍ୟତାରେ ମୁଁ ମୁଗ୍ଧ ହେଲି। ତ ଭୁଲ ଅଂଶଟି ଆମର କେଉଁଠି ଏଇ ବାକ୍ୟରେ? ଓଡ଼ିଆ ବ୍ୟାକରଣ ଅନୁଯାୟୀ ସୌଜନ୍ୟତା ଶବ୍ଦଟି ଆମର କ'ଣ ନା ଅଶୁଦ୍ଧ। କ'ଣ ନା ଅଶୁଦ୍ଧ। ସୌଜନ୍ୟ ହେଲା ବିଶେଷ୍ୟ, ସୁଜନତା ବି ବିଶେଷ୍ୟ। ସୁଜନ ଶବ୍ଦରେ ଜ ପ୍ରତ୍ୟୟ ଲାଗିଲେ ସୌଜନ୍ୟ ହୁଏ କିମ୍ବା ତା ପ୍ରତ୍ୟୟ ଲାଗିଲେ ସୁଜନତା ହୁଏ। କିନ୍ତୁ ଗୋଟିଏ ଶବ୍ଦରେ ଜ ଏବଂ ତା ଉଭୟ ପ୍ରତ୍ୟୟ ଏକା ସାଙ୍ଗରେ ବ୍ୟବହାର କରିବାଟା କ'ଣ ନା ଅଶୁଦ୍ଧ। ତ ଆମର ଅପସନ୍ ଡି ସ୍ୱଜନତାରେ କରେକ୍ଟ ଆନ୍ସର୍ ହେବ। ତାଙ୍କର ସ୍ୱଜନତାରେ ବା ମୁଁ ମୁଗ୍ଧ ହେଲି। ବାକ୍ୟର ଅଂଶଗୁଡ଼ିକୁ ସଠିକ୍ କ୍ରମରେ ପୁନଃସଜ୍ଜିତ କରନ୍ତୁ। ବାଦାମ, ଫାଷ୍ଟ ଅପସନ୍ରେ ଆମର ଦେଇଛି କ'ଣ ନା RPQS। ବାଦାମ, ଏହା ପ୍ରୋଟିନ୍, ଭିଟାମିନ୍ ଇ ଏବଂ ମ୍ୟାଗ୍ନେସିୟମରେ ଭରପୁର। ତାପରେ ଆମର ଆର୍ରେ ଗଲା, ତାପରେ ପିରେ ଗଲା କୋଲେଷ୍ଟ୍ରଲ୍ ହ୍ରାସ କରିବ କାରଣ, କ୍ୟୁରେ ଗଲା ଯଦି ସକାଳେ ଖାଇବେ ତେବେ, ତାହେଲେ ଏସ୍ରେ ଏହା ଆପଣଙ୍କ ସ୍ମୃତି ଶକ୍ତି ବୃଦ୍ଧି କରିପାରିବ, ପାଚନ ଶକ୍ତି ବୃଦ୍ଧି କରିପାରିବ। ଏଇଟା ଠିକ୍ କ୍ରମରେ ସଜେଇ ହେଇପାରିଲାନି। ତାପରେ ଆମର ଯାଉଛି PRQS। ପିରେ ଦେଉଛି କୋଲେଷ୍ଟ୍ରଲ୍ ହ୍ରାସ କରିପାରିବ କାରଣ, ଆର୍ରେ ଅଛି ଏହା ପ୍ରୋଟିନ୍, ଭିଟାମିନ୍ ଇ ଏବଂ ମ୍ୟାଗ୍ନେସିୟମରେ ଭରପୁର, କ୍ୟୁରେ ଅଛି ଯଦି ସକାଳେ ଖାଇବେ ତେବେ, ଏସ୍ରେ ଅଛି ଏହା ଆପଣଙ୍କ ସ୍ମୃତି ଶକ୍ତି ବୃଦ୍ଧି କରିବ, ପାଚନ ଶକ୍ତି ବୃଦ୍ଧି କରିବ। ଏଇଟା ବି ଠିକ୍ କ୍ରମରେ ସଜ୍ଜିତ ହେଇପାରୁନି। ଦେନ୍ ଆସିଛି ଅପସନ୍ ସି QSPR। କ୍ୟୁରେ ଆମର ଅଛି ଯଦି ସକାଳେ ଖାଇବେ ତେବେ କ'ଣ ନା ବାଦାମ। ଏସ୍ରେ ଅଛି ଏହା ଆପଣଙ୍କ ସ୍ମୃତି ଶକ୍ତି ବୃଦ୍ଧି କରିପାରିବ, ପାଚନ ଶକ୍ତି ବୃଦ୍ଧି କରିପାରିବ। ପି କୋଲେଷ୍ଟ୍ରଲ୍ ହ୍ରାସ କରିବ କାରଣ, ଆର୍ ଅଛି ଏହା ପ୍ରୋଟିନ୍, ଭିଟାମିନ୍ ଇ ଏବଂ ମ୍ୟାଗ୍ନେସିୟମରେ ଭରପୁର। ତ କରେକ୍ଟ ଆନ୍ସର୍ ଆମର କ'ଣ ନା QSPR ପୁନଃସଜ୍ଜିତ ହେଇପାରୁଛି। ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ସେହି ବିକଳ୍ପଟିକୁ ବାଛନ୍ତୁ ଯାହା ପ୍ରଦତ୍ତ ରୂଢ଼ିର ଅର୍ଥକୁ ସର୍ବୋତ୍ତମ ଭାବରେ ପ୍ରକାଶ କରେ। ହଲିଲା ପାଣିରେ ଗୋଡ଼ ନ ଦେବା। ଏହାର ଅର୍ଥ କ'ଣ ନା ହଲିଲା ପାଣିରେ ଗୋଡ଼ ନ ଦେବା ମାନେ ଏହାର ଅର୍ଥ ହେଉଛି କୌଣସି ଗଣ୍ଡଗୋଳ ବା ବିବାଦୀୟ ପରିସ୍ଥିତିରେ ନିଜକୁ ସାମିଲ ନ କରିବା। ତ ଏପଟ ସେପଟ କଥା କହି ଯେ ସବୁଠାରୁ ଭଲ ହେବା, ଏଇଟା ତ ହେବନି। ସବୁବେଳେ କଳି କରିବା, ଏଇଟା ବି ହେବନି। ଲୋକଙ୍କ ସହ ମିଶିବା, ଏଇଟା ବି ହେବନି। ଅପସନ୍ ଡି ଗଣ୍ଡଗୋଳରେ ନ ପଶିବା ବା କ'ଣ ନା ହଲିଲା ପାଣିରେ ଗୋଡ଼ ନ ଦେବା, କୌଣସି ବିବାଦୀୟ ପରିସ୍ଥିତି ବା ଗଣ୍ଡଗୋଳ ପରିସ୍ଥିତିରେ ନିଜକୁ ସାମିଲ ନ କରିବା। ଦିଆଯାଇଥିବା ବାକ୍ୟର ସଠିକ୍ ଓଡ଼ିଆ ଅନୁବାଦ କେଉଁଟି ବା translation? Parliament debates on national and international issues. Correct answer ଆମର କ'ଣ ହେବ ନା ଫାଷ୍ଟରେ ଦେଇଛି ଅପସନ୍ରେ ବିଷୟ କେବଳ ଆଇନ ଉପରେ ଅଟେ, ନାହିଁ। ଅପସନ୍ ବି ଦେଇଛି ସଂସଦ କେବଳ ଦେଶୀୟ ବିଷୟକୁ ଦେଖେ, ଏଇଟା ବି ନୁହେଁ। ଅପସନ୍ ସି ବିଦେଶୀ ମୁଦ୍ରା ପାଇଁ ଆଲୋଚନା ହୁଏ ନାହିଁ ହିଁ, ଏଇଟା ବି ନୁହେଁ। ଅପସନ୍ ଡି ଦେଇଛି ସଂସଦ ଜାତୀୟ ଓ ଆନ୍ତର୍ଜାତୀୟ ବିଷୟରେ ଚର୍ଚ୍ଚା କରେ। ପାର୍ଲାମେଣ୍ଟରେ ଆମର ଫାଷ୍ଟ ଇଂଲିଶରେ ବୁଝିବା। ପାର୍ଲାମେଣ୍ଟର ଅର୍ଥ ହେଉଛି ସଂସଦ, ଡିବେଟ୍ସର ଅର୍ଥ ହେଉଛି ଆଲୋଚନା ବା ଚର୍ଚ୍ଚା କରିବା, ନ୍ୟାସନାଲର ଅର୍ଥ ହେଉଛି ଜାତୀୟ, ଇଣ୍ଟରନ୍ୟାସନାଲର ଅର୍ଥ ହେଉଛି ଆନ୍ତର୍ଜାତୀୟ, ଇସ୍ୟୁର ଅର୍ଥ ହେଉଛି ବିଷୟ ବା ପ୍ରସଙ୍ଗ। ତ ସଂସଦ ଜାତୀୟ ଓ ଆନ୍ତର୍ଜାତୀୟ ବିଷୟରେ ଚର୍ଚ୍ଚା କରେ। ଆର ଓଡ଼ିଆ ଅର୍ଥ କ'ଣ ନା ସଂସଦ ଜାତୀୟ ଓ ଆନ୍ତର୍ଜାତୀୟ ବିଷୟରେ ଚର୍ଚ୍ଚା କରେ। କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା ଅପସନ୍ ଡି।
ଏକ ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟସ୍ଥାନ ପୂରଣ କରନ୍ତୁ। ବାଦଲ ଫଟା ବର୍ଷା ସବୁଠୁ ବଡ଼ ଆତଙ୍କ ଡ୍ୟାସ୍। କରେକ୍ଟ ଆନ୍ସର୍ ଆମର କ'ଣ ହେବ? ବାଦଲ ଫଟା ବର୍ଷା ବର୍ତ୍ତମାନ ସମୟରେ ଏକ ଭୟଙ୍କର ରୂପ ଧାରଣ କରିଛି ବା ଏକ ବଡ଼ ଆତଙ୍କରେ ପରିଣତ ହୋଇଛି। ଯେତେବେଳେ କୌଣସି ଜିନିଷ ଏକ ନିର୍ଦ୍ଦିଷ୍ଟ ଅବସ୍ଥାକୁ ଆସେ, ସେଠାରେ କ'ଣ ନା ପାଲଟିଛି ବା ହାଜ୍ ବିକମ୍ କ୍ରିୟାପଦର ବ୍ୟବହାର ସବୁଠାରୁ ଉପଯୁକ୍ତ। ତ ବାଦଲ ଫଟା ବର୍ଷା ସବୁଠୁ ବଡ଼ ଆତଙ୍କ ପାଲଟିଛି। କ'ଣ ନା ସବୁଠୁ ବଡ଼ ଆତଙ୍କ ପାଲଟିଛି। କୋଶ୍ଚିନ୍ ନମ୍ବର 8, ଦିଆଯାଇଥିବା ଓଡ଼ିଆ ବାକ୍ୟର ସବୁଠାରୁ ଉପଯୁକ୍ତ ଇଂରାଜୀ ଅନୁବାଦ ବିକଳ୍ପ ବାଛନ୍ତୁ। ବନ୍ୟା ଯୋଗୁଁ ବହୁ ଜନଜୀବନ ନଷ୍ଟ ହୋଇଛି। କ'ଣ ନା ବନ୍ୟା ଯୋଗୁଁ। ତ ଆ ଦେହରୁ କେଉଁ ଅପସନ୍ଟା ଆମର ଠିକ୍ ହେବ? ବନ୍ୟା ଯୋଗୁଁ ବା ଡ୍ୟୁ ଟୁ ଫ୍ଲଡ୍ସ ନଷ୍ଟ ହୋଇଛି ବହୁ ଜନଜୀବନ। ବହୁ ଜନଜୀବନର ଅର୍ଥ କ'ଣ ନା ମେନି ଲାଇଫ୍ସ। ନଷ୍ଟ ହୋଇଛି ଏକ ପାସିଭ୍ ଭଏସ୍ରେ ଅଛି। ଏହାର ଅନୁବାଦ ଆମର କ'ଣ ନା ହାଜ୍ ବିନ୍ ଲଷ୍ଟ। ତ ଆମର ଅପସନ୍ କେଉଁଥିରେ ଅଛି ନା many peoples have lost their near and dear ones in flood. ନାଇଁ, ହେବନି ଏଇଟା। ଅପସନ୍ ବି ଅଛି many lives have been lost due to flood. ଏଇଟା କରେକ୍ଟ ଆନ୍ସର୍ ହେବ। କ'ଣ ନା ବନ୍ୟା, ବନ୍ୟା ମାନେ ଡ୍ୟୁ ଟୁ ଫ୍ଲଡ୍ସ। ବହୁ ଜନଜୀବନ, ବହୁ ଜନଜୀବନ ମାନେ ମେନି ଲାଇଫ୍ସ ନଷ୍ଟ ହୋଇଛି, have been lost. ତ many lives have been lost due to floods. ଘର, ପାଣି, ଛୁଆ, ମନେ ଏହି ଶବ୍ଦ ଗୁଡ଼ିକ ତତ୍ସମ ନା ତଦ୍ଭବ? କରେକ୍ଟ ଆନ୍ସର୍ ଆମର କ'ଣ ହେବ? ଆମେ ଫାଷ୍ଟ ବୁଝିବା ତଦ୍ଭବ କ'ଣ, ତଦ୍ଭବ ଶବ୍ଦ କ'ଣ, ତତ୍ସମ ଶବ୍ଦ କ'ଣ, ଦେଶଜ କ'ଣ, ବିଦେଶୀ କ'ଣ। ଫାଷ୍ଟ ଅପସନ୍ରେ ଦେଇଛି ତଦ୍ଭବ ଶବ୍ଦ। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଜାତ କିନ୍ତୁ ପ୍ରାକୃତ ଓ ଅପଭ୍ରଂଶ ମଧ୍ୟ ଦେଇ ରୂପ ବଦଳାଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି, ସେଗୁଡ଼ିକୁ ଆମେ କ'ଣ ନା ତଦ୍ଭବ କୁହାଯାଏ। ଏମିତି ଆମର ଘର, ଘର ଆମର ସଂସ୍କୃତ ଶବ୍ଦ କ'ଣ ନା ଗୃହରୁ ସୃଷ୍ଟି। ପାଣି ସଂସ୍କୃତ ଶବ୍ଦ ପାନୀୟରୁ ସୃଷ୍ଟି। ଛୁଆ ସଂସ୍କୃତ ଶବ୍ଦ ଶାବକରୁ ସୃଷ୍ଟି। ତ ଆମର ଏ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ନା ତଦ୍ଭବ ଶବ୍ଦ। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଜାତ କିନ୍ତୁ ପ୍ରାକୃତ ଏବଂ ଅପଭ୍ରଂଶ ମଧ୍ୟ ଦେଇ ରୂପ ବଦଳାଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ଗୃହ ଘର, ପାନୀୟ ପାଣି, ଶାବକ ଛୁଆ, ସେମିତି ଏଗୁଡ଼ାକ କ'ଣ ନା ତଦ୍ଭବ ଶବ୍ଦ। ଦେନ୍ ଆମେ ଯିବା ତତ୍ସମ ଶବ୍ଦ କ'ଣ। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହିତ ସମାନ, ତାକୁ ଆମେ ତତ୍ସମ କହିବା। ବା ଗୃହ, ନଦୀ, ଆକାଶ ଯେଉଁଠି ବାକ୍ୟରେ ଲେଖା ହୁଏ, ତାକୁ ଆମେ କ'ଣ କହିବା ନା ତତ୍ସମ ଶବ୍ଦ। ଦେଶଜ କ'ଣ? ଯେଉଁ ଶବ୍ଦ ଗୁଡ଼ିକ ଏହି ମାଟିର ବା ଆଦିବାସୀ ସ୍ଥାନୀୟ ଭାଷାରୁ ଆସିଛି, ଅନ୍ଧାରୁଆ, ଖଟା, ସେଗୁଡ଼ାକ ଆମର କ'ଣ ନା ଦେଶଜ ଶବ୍ଦ। ବିଦେଶୀ କ'ଣ? ଯେଉଁ ଶବ୍ଦ ଗୁଡ଼ିକ ଆରବୀ, ଫାର୍ସି, ଇଂରାଜୀ ବା ପର୍ତ୍ତୁଗୀଜ ଭାଷାରୁ ଆସିଛି, ତାକୁ ଚଉକି, ଯେମିତି ଏକ୍ଜାମ୍ପଲ୍ ଚଉକି, କଲମ, ଟେବୁଲ, ତାକୁ ଆମେ କ'ଣ ନା ବିଦେଶୀ ଶବ୍ଦ କହିବା। ଦିଆଯାଇଥିବା ଓଡ଼ିଆ ବାକ୍ୟର ସବୁଠାରୁ ଉପଯୁକ୍ତ ଇଂରାଜୀ ଅନୁବାଦ ବିକଳ୍ପ ବାଛନ୍ତୁ। ସେ ବସ୍ରେ ଆସିଥିଲେ ନା ଟ୍ରେନ୍ରେ? କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା ଆସିଥିଲେ। ଆସିଥିଲେ ମାନେ ଆମର ଅତୀତ କାଳରେ ପଚରାଯାଇଥିବା। ଅତୀତ କ'ଣ ବ୍ୟବହାର ହୁଏ ନା did. Did କେଉଁ ଅପସନ୍ରେ ଅଛି ନା option A. Did he come by bus or train? Correct answer is option A. Did he come by bus or train? ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ସେହି ବିକଳ୍ପକୁ ବାଛନ୍ତୁ ଯାହା ପ୍ରଦତ୍ତ ରୂଢ଼ିର ଅର୍ଥକୁ ସର୍ବୋତ୍ତମ ଭାବରେ ପ୍ରକାଶ କରେ। ତିଳକୁ ତାଳ କରିବା। ଅପସନ୍ ଏ କଥା କହିବା, ଏଇଟା ହେବନି। ଅପସନ୍ ବି ଛୋଟ କଥା କହିବା, ଏଇଟା ବି ହେବନି। ଅପସନ୍ ସି ଛୋଟ କଥାକୁ ବଡ଼ କରିବା, ଏଇଟା ହେବନି। ଅପସନ୍ ଡି ତାଳ ଖାଇବା, ଏଇଟା ହେବନି। ଆ ଭିତରୁ କରେକ୍ଟ ଆନ୍ସର୍ ଆମର କ'ଣ କୁହ ନା ତିଳକୁ ତାଳ କରିବା ଏକ ବହୁ ଜଣାଶୁଣା ରୂଢ଼ି। କୌଣସି ଏକ, ଆର ଅର୍ଥ ହେଉଛି କୌଣସି ଏକ ଅତି ସାମାନ୍ୟ ବା ଛୋଟ ଘଟଣାକୁ ଅତି ରଞ୍ଜିତ କରି ବଡ଼ କରିବା। ତିଳ, ତିଳ ମାନେ ଯାହା ବହୁତ ଛୋଟ, ତାଳ ବା ତାଳ ଫଳ ଯାହା ଆକାର ବହୁତ ବଡ଼। ତେଣୁ ତିଳ ବା ସାମାନ୍ୟ ଛୋଟ କଥାକୁ ତାଳ କରିବା, ବଡ଼ କରି ଦେଖାଇବାକୁ ତିଳକୁ ତାଳ କରି କହିବା। ଏହାର ଅର୍ଥ କ'ଣ ହେବ ଆମର? ଛୋଟ କଥାକୁ ବଡ଼ କରିବା। Correct answer is option C. କିଛି ଶବ୍ଦ ଭୁଲ ଲେଖା ହୋଇଥିବା ଏକ ବାକ୍ୟ ଦିଆଯାଇଛି। ବିକଳ୍ପ ଗୁଡ଼ିକରୁ ଗୋଟିଏ ବାଛନ୍ତୁ ଯେଉଁଥିରେ କୌଣସି ବନାନ ତ୍ରୁଟି ନାହିଁ। ଓଡ଼ିଶାରେ ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଫାର୍ଷ୍ଟ ଅପସନ୍ରେ ଓଡ଼ିଶାରେ ସୁଭଦ୍ରା ଯୋଜନା, ଏଠି ଯୋଜନା ଭୁଲ ଆମର ଲେଖା ହେଇଛି। ସେକେଣ୍ଡ ଅପସନ୍ରେ ଓଡ଼ିଶାର ସୁଭଦ୍ରା, ଏଠି ସୁଭଦ୍ରା ଭୁଲ ଲେଖା ହେଇଛି। ଥାର୍ଡ଼ରେ ଓଡ଼ିଶାର ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହି ବାକ୍ୟଟି ଆମର କ'ଣ ନା ସମ୍ପୂର୍ଣ୍ଣ ଠିକ୍ ବା କୌଣସି ବନାନ ତ୍ରୁଟି ନାହିଁ। ପ୍ରଦତ୍ତ ବାକ୍ୟକୁ ଗୋଟିଏ ଶବ୍ଦରେ ପ୍ରକାଶ କର। ତାର ଜହି ନାହିଁ ଯହିଁରେ। କରେକ୍ଟ ଆନ୍ସର୍ ଆମର କ'ଣ ନା ତାର କେଉଁଥିରେ ନାହିଁ? Option A radio, option B TV, option C ବେତାର, ଅପସନ୍ ଡି ଲାଇଟ୍। କେଉଁଥିରେ ନାହିଁ? ବେତାର ଶବ୍ଦଟି ଆମର କ'ଣ ନା ଦୁଇଟି ଶବ୍ଦରେ ମିଶ୍ରଣ ଗଠିତ। ଗୋଟେ ହେଲା ବେ ବା ଅର୍ଥାତ୍ ନାହିଁ ଏବଂ ତାର।
ତେଣୁ ଯେଉଁଥିରେ ତାର ନଥାଏ ବା ଯାହା ବିନା ତାରରେ କାର୍ଯ୍ୟ କରେ, ତାହାକୁ ଆମେ କ'ଣ ନା ବେତାର କୁହାଯାଏ। ବେତାର ମାନେ ୱାୟାରଲେସ୍। ସାଧାରଣତଃ ରେଡ଼ିଓକୁ ଓଡ଼ିଆରେ ଆମେ କ'ଣ ନା ବେତାର ବୋଲି କହୁ। କିନ୍ତୁ ବେତାରର ଅର୍ଥ କ'ଣ ନା ବେତାର ହେଉଛି ଓଡ଼ିଆ ଶବ୍ଦ ଯାହାର ଅର୍ଥ ବିନା ତାର। ଏହି ବସ୍ତୁନିଷ୍ଠ ପ୍ରଶ୍ନରେ ଦିଆଯାଇଥିବା ଇଂରାଜୀ ବାକ୍ୟଟି ପାଇଁ ସଠିକ୍ ଓଡ଼ିଆ ଅନୁବାଦ ବିକଳ୍ପ ବାଛନ୍ତୁ। The launch of the space telescope expanded our knowledge about distant galaxies and black hole. Option A, ମହାକାଶ ଫଟୋସ୍କୋପର ଉତ୍କ୍ଷେପଣ ଦୂରବର୍ତ୍ତୀ ଛାୟାପଥ ଏବଂ କୃଷ୍ଣଗହ୍ୱର ବିଷୟରେ ଆମ ଜ୍ଞାନକୁ ବିସ୍ତାର କରିଛି। ଏଇଟା କ'ଣ ଆମର ଠିକ୍ ହେବ ନା ନାହିଁ? ଏଠାରେ ଟେଲିସ୍କୋପ୍ ପାଇଁ ଫଟୋସ୍କୋପ୍ର ବ୍ୟବହାର କରାଯାଇଛି, ଯାହା ଭୁଲ। ଅପସନ୍ ବି, ମହାକାଶ ଦୂରବୀକ୍ଷଣର ଉତ୍କ୍ଷେପଣ ଦୂରବର୍ତ୍ତୀ ଛାୟାପଥ ଏବଂ ବ୍ରହ୍ମାଣ୍ଡ ବିଷୟରେ ଆମର ଜ୍ଞାନକୁ ବିସ୍ତାର କରିଛି। ଏଠାରେ ବ୍ଲାକ୍ ହୋଲ୍ ପାଇଁ ବ୍ରହ୍ମାଣ୍ଡ ବା ୟୁନିଭର୍ସ ବ୍ୟବହାର କରାଯାଇଛି, ଯାହା ମଧ୍ୟ ଭୁଲ। ଅପସନ୍ ସି, ମହାକାଶୀୟ ଦୂରଦର୍ଶକ ଯନ୍ତ୍ରର ପ୍ରମୋଚନ ଯୋଗୁଁ ସୁଦୂର ଆକାଶଗଙ୍ଗା ଏବଂ ବ୍ଲାକ୍ ହୋଲ୍ ବିଷୟରେ ରହିଥିବା ଆମର ଜ୍ଞାନର ବିସ୍ତାର କରିପାରିଲା। Correct answer is option C, ମହାକାଶୀୟ ଦୂରଦର୍ଶକ ଯନ୍ତ୍ରର ପ୍ରମୋଚନ ଯୋଗୁଁ ସୁଦୂର ଆକାଶଗଙ୍ଗା ଏବଂ ବ୍ଲାକ୍ ହୋଲ୍ ବିଷୟରେ ରହିଥିବା ଆମର ଜ୍ଞାନର ବିସ୍ତାର କରିପାରିଲା। ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ବିପରୀତ ଶବ୍ଦ ଚୟନ କରନ୍ତୁ। କଷ୍ଟକର। କଷ୍ଟକରର ବିପରୀତ ଶବ୍ଦ ଆମର କ'ଣ ହେବ ନା କଷ୍ଟ ଶବ୍ଦର ଅର୍ଥ ହେଉଛି କଠିନ ବା ମୁସ୍କିଲ। ଏହାର ଉପଯୁକ୍ତ ବିପରୀତ ଶବ୍ଦ ଆମର କ'ଣ ହେବ ନା ସହଜ, ଯାହାର ଅର୍ଥ ହେଉଛି ସରଳ ବା ସହଜରେ କରିହେଉଥିବା। ଅନ୍ୟ ଅପସନ୍ ଗୁଡ଼ିକ ଆମର କ'ଣ? ଯନ୍ତ୍ରଣା, ଏଇଟା କଷ୍ଟକର ସହିତ କ'ଣ ନା ସମାନ ହେଉଛି, ଅର୍ଥ କଷ୍ଟ ବା ପୀଡ଼ା। ଦୁଃଖ, ଦୁଃଖର ଅର୍ଥ ବି ଶୋକ। ସୁଗମ, ସୁଗମର ଅର୍ଥ ହେଉଛି ସୁବିଧାଜନକ ବା ସହଜରେ ଗମନଯୋଗ୍ୟ, ଯାହା କି ଏହି ପ୍ରଶ୍ନ ପାଇଁ ଠିକ୍ ଉତ୍ତର ନୁହେଁ। ତ କରେକ୍ଟ ଆନ୍ସର୍ ଆମର କ'ଣ ନା ଅପସନ୍ ଏ, ସହଜ।